କିଙ୍ଗ ତୟା କ୍ରିୟତେ ଧନୁଆ, କ୍ରିୟତେ ବୋଲେ କିଣିବା। କ'ଣ ପାଇଁ ବାପା ଗାଈ କିଣୁଛେ? ମା ମାନେ, ବାପା ମା ମାନେ ଗାଈ କ'ଣ ପାଇଁ କିଣୁଛେ? ପ୍ରଭାତ ସମୟରେ ଟିକେ କ୍ଷୀର ଦୋହନ କରିବା, କ୍ଷୀର ଟିକେ ଖାଇବା, ଦହି ଖାଇବା, ଘିଅ ଖାଇବା, ଛେନା ଖାଇବା, ଉତ୍କୃଷ୍ଟ ଖାଦ୍ୟ, ପୁଷ୍ଟିସାର ଖାଦ୍ୟ ଗୋମାତା ଆମକୁ ପ୍ରଦାନ କରେ। ଯଦି ଆମେ ଏତେ ସେବା କଲା ପରେ, ଗାଈକୁ ସୁରକ୍ଷା ଦେଲା ପରେ, ପ୍ରଭାତ ସମୟରେ କ୍ଷୀର ଦୋହନ କଲାବେଳେ ଗାଈ କ୍ଷୀର ନଦେଲା, ଆମେ ଗାଳି କରିବାନି ଗାଈକି? ଗାଈ ଉପରେ ମନ ଖରାପ ହବନି? ସେଇ ନ୍ୟାୟରେ ପୁଅଟିଏ କ'ଣ ପାଇଁ ଜନ୍ମ କରିବା?
କଣ ପାଇଁ?
ବାପା ମାଙ୍କର ପାଦ ସେବା କରିବ। ବାପା ମାଙ୍କୁ ବୃଦ୍ଧ ସମୟରେ, ବୃଦ୍ଧା ସମୟରେ ତାଙ୍କର ସାହାରା ବାଡ଼ି ହେଇକି ଠିଆ ହବ।
ସେବା ହବ।
ଆଉ ଯଦି ଶେଷ ସମୟରେ ପୁଅ ଝିଅ ବାପା ମାଙ୍କ ମୁହଁକୁ ଚାହିଁବେନି, ସେ ପୁଅ ଜନ୍ମ କରି ଲାଭ କ'ଣ? ଯାଜପୁର ଜିଲ୍ଲାର ପୁଅ ମଞ୍ଜୁଳ କବି ବସୁ କହିଲେ, କହିଲା, ଜନକ ଜନନୀ ଗୁରୁ ହେବେ କର୍ତ୍ତବ୍ୟହୀନ, ତଥାପି ଖୋଜିବେ ସନ୍ତାନ ପରି ପୂର୍ଣ୍ଣ ସମ୍ମାନ, ପୂର୍ଣ୍ଣ ସମ୍ମାନରେ, ପୂର୍ଣ୍ଣ ସମ୍ମାନ, ପୂର୍ଣ୍ଣ ସମ୍ମାନ, ତଥାପି ଖୋଜିବେ ସନ୍ତାନ ପରି ପୂର୍ଣ୍ଣ ସମ୍ମାନ। ଜନକ ଜନନୀ ଗୁରୁ ହେବେ କର୍ତ୍ତବ୍ୟହୀନ, ତଥାପି ଖୋଜିବେ ସନ୍ତାନ ପରିପୂର୍ଣ୍ଣ ସମ୍ମାନ। ପିଲା ଜନ୍ମ କରିଦେଉଛେ, ତା ପାଇଁ ବାପା ଜୀବନର କର୍ତ୍ତବ୍ୟ କରିନି, ତାକୁ ଅଧିକ ପାଠ ପଢ଼େଇ ପାରିନେ, ପରିସ୍ଥିତିର ବାଧ୍ୟବାଧକତାରେ ପଡ଼ି, ଦୁଃଖରେ ପଡ଼ି, ତଥାପି ଆମେ ଶେଷ ସମୟରେ ଆଶା କରିବା ପିଲାମାନେ ଆମକୁ ଟିକେ ସହଜ ସରଳ ଉପରେ ଆମକୁ ଟିକେ ସୁରକ୍ଷା ଦିଅନ୍ତୁ। ନାଇଁ ଆଜ୍ଞା, ଏମିତିଆ ପୁଅ ଜନ୍ମ ହେଇଥିଲେ ସତ୍ୟରେ ଜୀମୂତବାହନ, ବାପା ମାଙ୍କ ପାଇଁ ଜଙ୍ଗଲକୁ ଯାଇ ନାଗମାନଙ୍କ ପାଇଁ ଜୀବନ ଦେଇଦେଲା, ସ୍ୱେଚ୍ଛାକୃତ ବଳିଦାନ। ତ୍ରେତାର ଉତ୍ତମ ସନ୍ତାନ କିଏ?
ରାମ ଠାକୁର।
ତ୍ରେତୟାରେ ରାମ।
ରାମ, ରାମ।
ନାଇଁ ରେ।
ରାମ ଠାକୁର।
ରାମଙ୍କ ଉପରେ ଆଉ ଜଣେ ଅଛି।
ରାମ ଉପରେ ଆଉ ଜଣେ ଅଛି।
ଶୁଣ, ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଗଲେ ବୋଲି ମା, ସେ ବାପା ମା ମାନେ ହେଲେ ଉତ୍ତମ ସନ୍ତାନ। ଆଉ ରାମଙ୍କ ଉପରେ ଆଉ ଜଣେ ସନ୍ତାନ ଅଛନ୍ତି, ସେ କିଏ ଜାଣିଛୁ?
କିଏ ନାହିଁ?
ସମସ୍ତଙ୍କର ଜ୍ଞାନ ତ ସାର ବୋଧଗମ୍ୟ କାହାଣୀ। ସିନ୍ଧୁ ନାମୀ ପୁତ୍ର ପୁଣି ଜନମ ଲଭିଲେ ହୋ। ଅନ୍ଧ ପିତା ମାତା ଭାର କରିଣ ବୁଲିଲେ ହୋ, ସେ ବୁଲିଲେ। ଶ୍ରବଣ କୁମାର ଓରଫ ସିନ୍ଧୁ ଅନ୍ଧ ବାପା ମାକୁ ଭାର ଭାର କରି କାନ୍ଧରେ ବସେଇ ମା ସଂସାର ବୁଲେଇଲେ। 7ଟା ତୀର୍ଥ ପରିଭ୍ରମଣ କରି ଜଳପାନ କରି ଆଖିରେ ଲଗେଇଲେ ବାପା ମା ଅନ୍ଧ ଦୋଷରୁ ମୁକ୍ତି ପାଇବେ। 6ଟା ତୀର୍ଥ ସରିଯାଇଛି, ଗୋଟିଏ ତୀର୍ଥ ବାକି ଅଛି। ବାପା ମାଙ୍କର ତୃଷା ନିବାରଣ କରିବା ପାଇଁ ଝରଣାକୁ ଜଳ ପାଇ ଯାଇଛି। ଦଶରଥଙ୍କର ଶବ୍ଦଭେଦୀ ବାଣରେ ଜୀବନ ଦେଇଦେଲା। ତ୍ରେତାର ଉତ୍ତମ ସନ୍ତାନ କିଏ?
ତ୍ରେତୟା ଗଲା।
ଶ୍ରବଣ କୁମାର।
ଶ୍ରବଣ କୁମାର। ଦ୍ୱାପର
ଦ୍ୱାପରେ କିଏ?
କିଏ?
ଦ୍ୱାପରରେ ଭଲ ପୁଅ ଧର୍ମରାଜ ଯୁଧିଷ୍ଠିର।
ନାଇଁ, ଦ୍ୱାପରରେ ଗୋଟିଏ ପୁଅ ଥିଲେ ମା। ଆପଣମାନଙ୍କର ବସୁ ସାହିତ୍ୟ କହେ, ବସୁ ଗ୍ରନ୍ଥାବଳୀରେ ପ୍ରମାଣ ଅଛି, ଦେବବ୍ରତ ଉପାଖ୍ୟାନ। ବାପା ବାହାଘର ପାଇଁ ପୁଅ ହେଲା ମିଡିଏଟର। କେବେ ଶୁଣିଛ? ବାପା ବାହାଘର ପାଇଁ ପୁଅ ମିଡିଏଟର ମଧ୍ୟସ୍ଥି ହେଇକି ଯାଇଥିଲା।
କେତେ ପରସେଣ୍ଟରେ?
କେତେ ପରସେଣ୍ଟ ସେ ଦେବବ୍ରତକୁ ପଚାରିଲେ କହିବେ ଭୀଷ୍ମ।
ଏ କଥା ଯୋଉ
ମାନେ ବାପ ବାହା ହବ, ପୁଅ ତା ମିଡି।
ଆରେ ମୂର୍ଖ, ଆଗ ଶୁଣୁ କେତେ ପରସେଣ୍ଟରେ ଯାଇଥିଲା।
ଆରେ ବାପ ବାହାଘର ଆଜିକାଲି ଯୋଉମାନେ ମିଡିଏଟର ସବୁ ବିନା ପରସେଣ୍ଟରେ ହଉଛନ୍ତି କି?
ନାଇଁ।
ମୁଁ 28ଟା ବାହାଘର କରେଇଛି, ସବୁ 10%। ଝିଅ ଘରୁ ଆଣିବି, ପୁଅ ଘରୁ ଆଣିବି। କିନ୍ତୁ କଣ ହବ, ସହିଲାନି।
28ଟି ବାହାଘର ଜୀବନରେ କରିଛ, କାହା ଘର ଭଲରେ ଚଳୁନଥିବ?
ନାଇଁ, ମୁଁ ଏମିତି ମଧ୍ୟସ୍ଥି, ମାନେ ଯେତୋଟି ବାହାଘର କରେଇଛି ସବୁ ସମସ୍ତଙ୍କର ବଂଶ ଚୂନା ହେଇଯାଇଛି, ସଂସାର ଭାଙ୍ଗି ଯାଇଛି।
ଆଚ୍ଛା, କି ଭଳିଆ ମିଡିଏଟର!
ତମକୁ କଣ ଦେଲେ ବା?
ରବଡ଼ି।
ତଥାପି ବାହାଘର ଗୋଟେ ଗୋଟେ ମୁଁ ପୁଣି କରିବାକୁ ଚେଷ୍ଟା କରୁଛି।
ର ର ର, ବାପା ବିବାହ ପାଇଁ ପୁଅ ହଉଛି ମିଡିଏଟର। ଦେବବ୍ରତ ପ୍ରତିଜ୍ଞା ପରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କଲେ ମୋର ପିତାମହ ଭୀଷ୍ମ ହେଇଗଲେ। ଏ ମା, ଶାନ୍ତନୁଙ୍କର କାମନାର ବିନାଶ କରିବା ପାଇଁ ମତ୍ସ୍ୟଗନ୍ଧା ଓରଫ ସତ୍ୟବତୀକୁ ଚାହିଁଲେ ଶାନ୍ତନୁ। ଯେତେକ ମହାନ ବ୍ୟକ୍ତିତ୍ୱର ପ୍ରତିଭା, ସେମାନେ କାମନାର ବଶବର୍ତ୍ତୀ ହୁଅନ୍ତି। ଗୋଟେ ଛାନ୍ଦ ଗାଉଛି ଶୁଣୁ। ବହି ସୁଭଦ୍ରା ପରିଣୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗାଉଛି ଛାନ୍ଦଟିଏ ଶୁଣୁ। ସରିତେ ତରଣୀ ପରେ ପରାଶର ଦାସ କୁମାରୀ ରେ ପୀରତି, ଆରେ ଦାସ କୁମାରୀ ରେ ସ୍ନାନ ସାରି ଆସୁ ପଥରେ ପବନ, ରେ ସ୍ନାନ ସାରି ଆସୁ ପଥରେ ପବନ, ବାନରୀ କି ମାଗେ ସୁରତି, ସମାଧି ହତେ ରେ ସମାଧି ହତେ। ସେ ବିଶ୍ୱାମିତ୍ର ମେ ନାରଦୀ ସମୀପେ ଅହଲ୍ୟା ରହି ବିନୟୀ, ଆରେ ସମୀପେ ଇନ୍ଦ୍ର ଧରି ଛଦ୍ମ ମୂରତି, ସମାଧି ହତେ ରେ ସମାଧି ହତେ। ସେ ବିଶ୍ୱାମିତ୍ର ମେ।
ଭାବ ବିନୋ।
ବସ, ସେ ଗାଇବ। ହଁ, ଗା ଗା ଗା। ସେଟା ତ କିଏ କହିଲା ଗାଇବାକୁ? ସେ ଗୀତଟା।
ଜୟ ଜଗନ୍ନାଥ।
ଧର।
ଭାବ ବିନୋଦିଆ
ରେକର୍ଡିଂରେ ବାହାରିବ ପୁଅ ଗାଇବ।
କଳା ଠାକୁର, କିଏ ଦେଲା ଜଗନ୍ନାଥ ନାମ ତୁମର?
ବାଗେଇଛି। ସ୍କେଲ।
ଭାବ ବିନୋଦିଆ ଆଏ କଳା ଠାକୁର, ଭାବ ବିନୋଦିଆ କଳା ଠାକୁର, କିଏ ଦେଲା ଜଗନ୍ନାଥ, କିଏ ଦେଲା ଜଗନ୍ନାଥ ନାମ ତୁମର? ଭାବ ବିନୋଦିଆ କଳା ଠାକୁର, ଭାବ ବିନୋଦିଆ
କଳା ଠାକୁର।
ଡାକି ଡାକି ଦିନ ଗଲା, ଦିନେ ତ ଦୟା ନହିଲା। ଡାକି ଡାକି
ଦିନ ଗଲା, ଦିନେ ତ ଦୟା ରହିଲା।
ଡାକି ଡାକି ଦିନ ଗଲା, ଦିନେ ତ ଦୟା ନହିଲା।
ଡାକି ଡାକି ଦିନ ଗଲା, ଦିନେ ତ ଦୟା ରହିଲା।
କାହିଁକି ବଳି ମାୟରେ, କାହିଁକି ବଳି ମାୟରେ ତୁଚ୍ଛ ଚାତର? ଭାବ ବିନୋଦିଆ କଳା ଠାକୁର, ଭାବ ବିନୋଦିଆ
କଳା ଠାକୁର।
କିଏ ଦେଲା ଜଗନ୍ନାଥ, କିଏ ଦେଲା ଜଗନ୍ନାଥ
ନାମ ତୋହର?
ଆହେ କଳା ଠାକୁର, ଭାବ ବିନୋଦିଆ ଆହେ କଳା ଠାକୁର।
ଚରଣେ
ଶରଣ ଦେଇ ତାରଣ କର ହେ ସାଇ, ଚରଣେ ଶରଣ ଦେଇ ତାରଣ କର ହେ।
ଚରଣେ ଶରଣ ଦେଇ ତାରଣ କର ହେ ସାଇ, ଚରଣେ ଶରଣ ଦେଇ ତାରଣ କର ହେ ସାଇ। ଜୀବନ ବନ୍ଧୁ ମାଗୁଣି, ଜୀବନ ବନ୍ଧୁ ମାଗୁଣି, ଏତିକି ମୋର ଭାବ ବିନୋଦିଆ ହେ କଳା ଠାକୁର, ଭାବ ବିନୋଦିଆ ହେ କଳା ଠାକୁର। କିଏ ଦେଲା ଜଗନ୍ନାଥ, କିଏ ଦେଲା ଜଗନ୍ନାଥ ନାମ ତୁମର, ଭାବ ବିନୋଦିଆ କଳା ଠାକୁର, ଭାବ ବିନୋଦିଆ କଳା ଠାକୁର, ଭାବ ବିନୋଦିଆ କଳା ଠାକୁର।
ଚମଟା ଦେ, ଚମଟା ଦେ, ଚମଟା ଦେ। ଥାଉ ଥାଉ, ସେ ଦେଇଦେବ, ଥାଉ ଥାଉ ଥାଉ, ଦିଅ ଚମଟ ଦିଅ। ଦିଅ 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 ଦିଅ। ନାରାୟଣ ସ୍ୱାମୀ ମଙ୍ଗଳ ବିଧାନ କରନ୍ତୁ ପ୍ରଭୁ। ଭାଇ, ତମ ନାଁ କ'ଣ?
ଶାନ୍ତନୁ।
ଶାନ୍ତନୁ। ଯାଅ, ଜଗତପତି ସତ୍ୟନାରାୟଣ ମହାପ୍ରଭୁ, ଆଦିଶକ୍ତି ମା ମଙ୍ଗଳମୟୀ ମଙ୍ଗଳା ମୋ ଶାନ୍ତନୁ ଭାଇଙ୍କର ସର୍ବାରିଷ୍ଟ ଖଣ୍ଡନ କରି ମନୋଭୀଷ୍ଟକୁ ପୂର୍ଣ୍ଣ କରନ୍ତୁ, ଚଲାପଥକୁ କୁସୁମିତ କରନ୍ତୁ, ଭବିଷ୍ୟତ ତାଙ୍କର ଉଜ୍ଜଳମୟ ହେଉ। ସର୍ବେ ବୋଲ ଆନନ୍ଦେ କବାର। ଦ୍ୱାପରର ପୁଅ ହଉଛନ୍ତି ଆପଣ ମାନଙ୍କର ପିତାମହ ଭୀଷ୍ମ। କଳିରେ ମା ଭଲ ପୁଅ କିଏ? ଉତ୍ତମ ସନ୍ତାନ?
ମୁଁ କଳିରେ ଉତ୍ତମ ସନ୍ତାନ ମୁଁ।
ଉତ୍ତମ ସନ୍ତାନ।
ମାନେ କଣ ର କଣ ପାଇଁ? ମାନେ କଣ ଟାଉଟରିଆ ବୋଲି ତୁ ନା କଣ?
କଣ?
ଟାଉଟରିଆ ବୋଲି।
କାଇଁ, କେତେବେଳେ ଟାଉଟର ମୁଁ କଲି?
ଆରେ।
ଆମ ଗାଁରେ ପାଲା ବାଲା କେହି ଜଣିବେନି।
ଆଉ?
ମୁଁ ଗୋଟାଏ ପିସ୍। ଆଉ ମୁଁ ଭଲ ପୁଅ ନାହିଁ? କିଏ ଭଲ ପୁଅ?
କୁମୁଦ।
ହଁ।
କଳିରେ ଉତ୍ତମ ସନ୍ତାନ କିଏ?
କିଏ?
ଜଣେ ପୁଅ, 12 ବର୍ଷର ପୁଅ, ବିଶୁ ମହାରଣାର ପୁଅ ଧର୍ମପଦ। ମା ସେଦିନ ନିଜ ଉପରେ ତାର ଘୃଣା ଆସିଲା।
ଆଜ୍ଞା ଆଜ୍ଞା।
ସ୍କୁଲକୁ ପାଠ ପଢିବାକୁ ଯାଇଥିଲା, ପିଲାମାନେ ତାକୁ କହିଲେ ୟାର ବାପାର ପରିଚୟ ନାହିଁ, ଏଇଟା ଗୋଟେ ପିତୃହୀନତା ସନ୍ତାନ। ଚିନ୍ତା କରୁଛି ଧର୍ମପଦ, କହିଲା ବାପାର ପରିଚୟ ନାହିଁ ମୋର, ମତେ ଅଣବାବୁଆ ଛୁଆ କହିଲେ। ମାକୁ ଆସି କାନ୍ଦି କାନ୍ଦି ପଚାରିଲେ, ମୋର ବାପାର ପରିଚୟ ମତେ ଦରକାର।
ହଁ।
ମା କହିଲା, ବାପା ଶୁଣ, ତୋ ବାପା ଅଛନ୍ତି, କୋଣାର୍କ ଦେଉଳ ତୋଳିବାକୁ 1200 ବଢେଇକୁ ସାଙ୍ଗରେ ନେଇ ଯାଇଛନ୍ତି। ଯେ ବାପା, ତୁ ମା ଗର୍ଭରେ ଥିଲୁ, ବାପା 12 ବର୍ଷ ହେଲା ଯାଇଛି।
ସତ କହୁଛ ମା?
ତତେ ବାପା ଚିହ୍ନି ପାରିବେନି, ବାପାଙ୍କର ପରିଚୟ ପାଇବୁନୁ। ବାଡ଼ିର ବରକୋଳି ସାଙ୍ଗରେ ବଳିଆ କୁକୁରକୁ ନେଇକି ଯିବୁ, ବାପାର ପରିଚୟ ଦେବୁ, ମୁଁ ତୁମ ପୁତ୍ର ଧର୍ମପଦ। ସେଇଆ ହେଲା ଆଜ୍ଞା। ପୁଅ ଧର୍ମା ଯାଇ ପହଞ୍ଚିଗଲା। ସେତେବେଳକୁ ସମସ୍ତଙ୍କର ମୁଖମଣ୍ଡଳ ମଳିନତା ହେଇଯାଇଛି, ବିଷର୍ଣ୍ଣ ବଦନ। ପୁଅ ଧର୍ମା ବିଶ୍ୱ ମହାରାଜ ସାଙ୍ଗରେ ପରିଚୟ ପ୍ରଦାନ କରିଦେଲା, ପରିଚିତ ହେଇଗଲା। କହିଲା, ବାପା, ସମସ୍ତେ କାହିଁକି ମନ ଦୁଃଖରେ ବସିଛ, 1200 ବଢ଼େଇ? ଧର୍ମପଦର ବାପା ବିଶ୍ୱ ମହାରଣା କହିଲେ, ପୁଅରେ, କୋଣାର୍କ ଦେଉଳ ସରିଗଲା, କିନ୍ତୁ କୋଣାର୍କ ଦେଉଳର ମୁଣ୍ଡି କେହି ମାରି ପାରୁନାହାନ୍ତି।
ଆଜ୍ଞା। ନାଇଁ ନାଇଁ ନାଇଁ, ଚୂଳ ମାରି ପାରୁନାହାନ୍ତି।
ଚୂଳ ମାରି ପାରୁନାହାନ୍ତି।
ଏଇ ଚିନ୍ତାରେ ଚିନ୍ତିତ ଅଛନ୍ତି ବାପା।
ଆଉ ରାଜା କହିଛନ୍ତି, ଯଦି କୋଣାର୍କ ଦେଉଳର ମୁଣ୍ଡି କେହି ମାରି ନ ପାରିବ 7 ଦିନ ଭିତରେ 1200 ବଢ଼େଇଙ୍କର ସ୍କନ୍ଧ ଚ୍ୟୁତ ହେବ ରେ। ବିଶ୍ୱ ମହାରଣା କହିଲା, ବାପା,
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 1200 ବଢ଼େଇଙ୍କର ସ୍କନ୍ଧ କାହିଁ ଚ୍ୟୁତ ହବ, ମୃତ୍ୟୁଦଣ୍ଡ କାହିଁ ଦିଆହବ?
ତୁମ ଭଳିଆ ଯୋଗ୍ୟ ତମ ପୁଅ ଥାଉ ଥାଉ ତୁମେ ଆଉ ଚିନ୍ତା କରନି ବାପା।
1200 ବଢ଼େଇଙ୍କର ଜୀବନ ବଞ୍ଚେଇବି ମୁଁ।
ବଞ୍ଚେଇ ଦେବି।
ନା ମାନେ ନା ମୁଁ କୋଣାର୍କ ଦେଉଳର ଚୂଳ ମାରିବି।
ଧନ।
ନା ପୁଅ, ଯିଏ ମାରିବ ସିଏ ମରିବ। ଯଦି ରାଜା ଜାଣିବେ ଏ ପିଲାଟା ଚୂଳ ମାରିଛି, ଆମ 1200 ବଢ଼େଇଙ୍କୁ ମରିବାକୁ ପଡିବ।
ହଁ, ଆଜ୍ଞା ଆଜ୍ଞା।
ଆଉ ଯିଏ କୋଣାର୍କ ଦେଉଳର ଚୂଳ ମାରିବ ତାକୁ ମରିବାକୁ ପଡିବ, ନହେଲେ ରାଜା ଜାଣିଲେ ଆମକୁ ମାରିବେ। ମତେ କଣ ମା ଦେଖାଯାଉଛି? ମତେ କିଛି ମା ଦେଖାଯାଉନି। ପଢରେ କି ପଢୁଛ?
ବାବୁ ଆଇଲା ବେଳକୁ ଆମ ଆଡକୁ ସେ ପଛରେ
ନେ ପଢ।
ମତେ କଣ ଦେଖାଯିବ?
ଆଉ ତତେ ତୁ ତ କଣା, ଆଉ ତୁ କଣ ମାଗୁଛୁ?
କାଳେ ମତେ ଦେଖାଯିବ ଟିକେ।
କଣା ଖାଣି ଗାୟିକାକୁ ଆଣିଲେ କେମିତି ହବ?
କଣ ମାତୃ କଣ ବିଷ୍ଣୁକ୍ରାନ୍ତି ମାତୃଶକ୍ତି ତାଲିକାର ତରଫରୁ କଣ ମୋତେ କଣ ଦେଖାଯାଉଛି?
ମାତୃଶକ୍ତି।
କଣ ପଢିବି? ଦେବୀ ସ୍ୱରୂପା
ଶୁଣ,
ଚଷମା ଆଣୁନାହାନ୍ତି ଆପଣ?
ପଢିଲୁ,
ପଢିଲୁ ଦିଆ
ଚଷମା ଆଣୁନାହାନ୍ତି, ଭାଇଙ୍କୁ ଦଉନାହାନ୍ତି।
ହଁ, ପଢୁ ଚାଲୁ।
ପଢ ପଢ।
ବିଚାରକ୍ରାନ୍ତି ମାତୃଶକ୍ତି ପରିବାର ତରଫରୁ ଦେବୀ ସ୍ୱରୂପା ମାତାମାନେ ଖୁସିରେ 100 ଟଙ୍କା ପ୍ରଦାନ କରୁଛୁ।
ହଁ, ଆ ଛୁଆ ପଢିଛି।
ଜୟ ଜଗନ୍ନାଥ। ଆଉ କଣ ମୂର୍ଖ ହେଇଛି?
ଆମ ଭିତରେ ଜଣେ ହେଲେ ପଢିବା ବାଲା ଆଣିବା ଦରକାର, ଆଉ ତ ସମସ୍ତେ ଆମେ ମୂର୍ଖ ନା।
17 ବର୍ଷ କାଳ ପଢିଲି, କେତେ ପଢିବି? ଆଉ ପଢି ପାରିଲେନି।
ତୁ କୋଉ ଯାଏ ପଢି ପଢି ତଥାପି ଯାଇଛୁ?
17 ବର୍ଷ ପଢିଛି, ଜାଣିବେ ଆଉ।
ଧର
ତାପରେ ମୁକୁନ୍ଦ ବାବା ପଢିଛନ୍ତି।
ବିଚାରକାନ୍ତି ମାତୃଶକ୍ତି ମା ମାନେ।
ବିଚାର କ୍ରାନ୍ତି ନାଇଁ, ବିଚାର କ୍ରାନ୍ତି ମାତୃଶକ୍ତି ମୋ ମା ମାନଙ୍କର।
ହଁ, ହଁ, ମା ମାନେ।
ନାରାୟଣ ମା କିଚକେଶ୍ୱରୀ ମଙ୍ଗଳ ବିଧାନ କରନ୍ତୁ। ମୋ ମା ମାନଙ୍କ ମନକୁ ଏମିତି ସୁଦୃଢ଼ କରନ୍ତୁ, ମୋ ମା ମାନଙ୍କର ମନରେ ଏମିତି ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହଉ।
ଆଜ୍ଞା।
ମୋ ମା ମାନ ସମସ୍ତେ ଭଲରେ ରୁହନ୍ତୁ। ଏ ଅନୁଷ୍ଠାନକୁ ମା ଲୋ କାହିଁ 3 ରାତି କରୁଛ, ଏତେ କଷ୍ଟ କରୁଛ, କେତେ ସୁନ୍ଦର ବ୍ୟବହାରରେ ସବୁ ପାଲାକାର ମାନଙ୍କର ବିଚାର ଶକ୍ତିକୁ ବୁଝିପାରୁଛ, ଆଉ ଗୋଟିଏ ରାତି ବଢ଼େଇ ଦଉନା,
ଆଉ ଯେତେବେଳେ ମା ଦବ ସମାନ ଭାଗରେ ଦବ, ଆମ ଭାଗ କିଛି ପଡିବ ନାହିଁ।
4 ରାତି କରିଦଉନା। ମା 4 ରାତି କଲେ ପଣସ କଠା ଟିକେ ଅଧିକ ପରିମାଣରେ ଆମେ ଖାଆନ୍ତୁନି?
ଭଲ ହେଲା, ଦି ପଇସା ପାଇବ ବୋଲି ଏତେ ବିକଳ କାହିଁ ହଉଛ?
ସେ 20 20 ଟଙ୍କା ସେମାନଙ୍କୁ ଦେଇଛ, ଆମକୁ ହେଲେ ଟଙ୍କା 10 ଲେଖା ଦିଅ।
ହର ପଡ଼ିଗଲା।
ଏତେ
ଜଗତପତି ପରମବ୍ରହ୍ମ ମହାବାହୁ ବଳିୟାର ଭୁଜ ବିଚାର କ୍ରାନ୍ତି ମାତୃଶକ୍ତି ମାନଙ୍କର ମା ମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରି ମୋ ମା ମାନଙ୍କର ମନକୁ ଏମିତି ସୁଦୃଢ଼ କରନ୍ତୁ, ଶାନ୍ତି ମୈତ୍ରୀ ତାଙ୍କ ମନରେ ପ୍ରତିଷ୍ଠା ହଉ,
ବିଚାରକାନ୍ତି ମାତୃଶକ୍ତି।
ହେଲା ହେଲା।
ଏକତାର ବଳ ମୋ ମା ମାନଙ୍କ ହୃଦୟରେ ଭରି ଦିଅନ୍ତୁ, ଏ ଅନୁଷ୍ଠାନକୁ ସେ ଏମିତି ଆଗେଇ ନିଅନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ରହ କୁମୁଦ, ଶୁଣିରେ ଟିକେ ମନେ ଦେ, 2ଟା ବେଳକୁ ପାଲା ସାରିବା।
ଆଜ୍ଞା।
ଜନସମାଗମ ତ ନାହିଁ ମା, ଶ୍ରୋତା ବକ୍ତା ମଧ୍ୟରେ ଦୂରେ ଶ୍ରୋତା ଆବ ଗରିୟସୀ।
ଆଜ୍ଞା।
ଆପଣ ଆଉ ମୋ ଭିତରେ ବଡ଼ ହଉଛନ୍ତି ଆପଣମାନେ। ଯଦି ଆପଣମାନେ ନ ରହିବେ ପାଲା ହବ ମା? ବକ୍ତାର ଉତ୍ସାହ ଧୀରେ ଧୀରେ କମିଯିବନି? ହଉ,
ମା ମାନେ ଯେତିକି ବେଳେ କହିବେ, ଯେତିକି ବେଳେ ପଢିବେ ସେତିକି ବେଳେ ଗାଇବେ, ଆଉ ଆଗୁଆ କହିଲେ ହବ।
ବାସ୍ ବାସ୍।
ଆଜ୍ଞା। ହଁ,
କଣ କହୁଛୁ?
କିଛି ନାହିଁ।
ହଉ ମା, ଧୀରେ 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 ମା ଲୋ, ମା ମାନେ ଧୀରେ, କେହି କୁଆଡ଼େ ମା ଯାଆନି, ଧୀରେ। ଆଉ
ଏଇ ମା ଯଦି ଅଛନ୍ତି ସବୁ ରହିବେ, ସିଏ ଯଦି ଅଛନ୍ତି ସମସ୍ତେ ରହିବେ।
ଆମ କୁନ୍ତିଲତା ମା, ଧନ୍ୟବାଦ।
ହଁ, ମା ଯଦି ଅଛି ସେ କୁ କରିଦେଲେ ସବୁ ଉଠିକି ପଳେଇବେ।
ନାଇଁ ମ, ସମସ୍ତେ ବସିବେ। ରାତି 5ଟା ଯାଏ ବନ୍ଦ, 5ଟା 10ରେ ସରିବ।
ଆଜି ରାତି 5ଟା ଯାକେ ପାଲା ହବ।
କହିଲା ରାତି 5ଟା ଯାଏ। ପଣ୍ଡିତ ଆମର କହୁଛି ରାତି 5ଟା। ହଉ ହଉ ହଉ, ମଉସା କହିଲେଣି ପୁରା ସାରନ୍ତୁ ବୋଲି। ରହ, ଧର୍ମପଦ କହିଲା, ଏ ମା, ଏ ବାପା, ଏଇ ମୁଁ କୋଣାର୍କ ଦେଉଳର ମୁଣ୍ଡି ମାରିବି, ସମୁଦ୍ରକୁ ଡେଇଁକି ମରିବି।
ଆଜ୍ଞା। ହଁ, ମରିଯିବି ଆଉ।
ମା କୋ ବାପା ଚାହେଁ ମୋ ପୁଅଟା ମୋ ଆଖି ଆଗରେ ମରିଯାଉ? ପୁଅଟା ଯେତେ ଦୁଃଖ ଦଉ ବାପା ମାକୁ, ଯେତେ ସନ୍ତାପିତ କରୁ, ଯେତେ କଷ୍ଟ ଦଉ, କୋଉ ବାପା ମା ଅନ୍ତର ଭିତରୁ ପିଲାମାନଙ୍କୁ ଅଭିଶାପ ଦିଅନ୍ତି ନାହିଁ।
ହଁ,
ବିଶୁ ମହାରଣା ଯେତେବେଳେ ମନସ୍ତାପରେ ବସିଲା, କହିଲା, ବାପା, ତମେ କାହିଁକି ମନସ୍ତାପ କରୁଛ?
ହଁ। ବାପା, ମନ ଦୁଃଖ କରେ ନା ବାପା।
ବହି ଧର୍ମପଦର ଆତ୍ମକଥା, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ।
ବହି
+2 ଯୋଉମାନେ ପଢିଥିବେ, ସାହିତ୍ୟ ବହିରେ ସମସ୍ତେ ପଢିଥିବେ ମାଇଲରେ। କଣ କହିଲେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ? କହିଲା, 1200 ବଢେଇ ରହିଛନ୍ତି ଚାହିଁ ଏବେ ତୁମ୍ଭ ମୁଖ ପ୍ରତି, ଭଲା ଭଲା ଭଲା, ପୁତ୍ର ସ୍ନେହ ମାୟା ତୁଟାଇଲେ ତୁମେ ଯିବେ ସକଳେ ବରତି। କହିଲା, ବାପା, 1200 ବଢେଇଙ୍କର ନିରୀହ ମୁହଁ ଗୁଡାକୁ ଦେଖିଲ, ତମକୁ ଦୟା ଲାଗୁନି?
ଏ ବାପା,
ଏମାନେ ପରା ତମରି ପୁଅ, ତୁମରି ଭରସାରେ ଏମାନେ ଆସିଛନ୍ତି। ଆରେ ମୁଁ ଗୋଟାଏ ପୁଅ ମରିଗଲେ କଣ ହବ?
କଣ ହବ?
1200 ପୁଅ ତମର ବଞ୍ଚିବେ। 1200 ବଢେଇଙ୍କର ସ୍ତ୍ରୀ ମାନେ ବୈଧବ ଯନ୍ତ୍ରଣାର ମୁକ୍ତି ପାଇଯିବେ। 1200 ବଢେଇ ମା ମାନଙ୍କର ପୁତ୍ର ଦାଉରୁ, ପୁତ୍ର ହନ୍ତା ଦାଉରୁ ସେମାନେ ମୁକ୍ତି ହେଇଯିବେ, ରକ୍ଷା ପାଇଯିବେ। ଗୋଟାଏ ପୁଅ ଯାଉ, 1200 ପୁଅ ତ ବଞ୍ଚିଯିବେ।
ଯାଉ,
ଆଉ ମୁଁ ଜାଣିଛି କଣ ପାଇଁ ଆପଣ ବାରମ୍ବାର ମତେ ମନା କରୁଛନ୍ତି କୋଣାର୍କ ଦେଉଳରେ ଚୂଳ ମାରନି। କହିଲା, ବାପା ଶୁଣ ଶୁଣ, ଗୋଟେ ସୁନ୍ଦର କଥା କହିବି। କରୁଛ ଭାବନା ନହେବ ମୋ ବିନା ବଂଶ ରକ୍ଷା ତୁମ୍ଭ ଅନ୍ତେ, ଭଲା ଭଲା, ବଂଶ ରକ୍ଷା ତୁମ୍ଭ, ବଂଶ ରକ୍ଷା ତୁମ୍ଭ ଅନ୍ତେ। କର ହେ ବିଚାର କାହା ବଂଶ ଚିର ରହିଛି ବା ଜଗତେ।
ଏ ବାପା।
କଲା, କରୁଛ ଭାବନା ନହେବ ମୋ ବିନା ବଂଶ ରକ୍ଷା ତୁମ୍ଭ ଅନ୍ତେ, କର ହେ ବିଚାର କାହା ବଂଶ ଚିର ରହିଛି ବା ଏ ଜଗତେ। କହିଲା, ରାମ ଜନ୍ମ ହେଇଛନ୍ତି ଏ ଦେଶରେ, କୃଷ୍ଣ ଜନ୍ମ ହେଇଛନ୍ତି, ଭଗବାନ ପରମବ୍ରହ୍ମ ନିଜେ ଭଗବାନ ଦଶ ଅବତାର ହେଲେ ରହିଲେ। ପାଣ୍ଡବ ପାଞ୍ଚ ଭାଇ ମା ଜନ୍ମ କରିଥିଲେ ଯୋଗ୍ୟତମ ସନ୍ତାନ। ମା ଗାନ୍ଧାରୀ ଜନ୍ମ କରିଥିଲା 100 ପୁଅ। କେତେ ବୀର ପୁଅ ପଳେଇ ଗଲେଣି। ଆଉ ତମେ ବାପା କାହିଁ ଚିନ୍ତା କରୁଛ? ମୁଁ ମରିଗଲେ କଣଟା ସଂସାର ଭାସିଯିବ ଯେ? ମୁଁ କିବା ପୁଅ କି? ଆଉ ମୁଁ ଯଦି ମରିଯାଏ, ଦେଶ ପାଇଁ ଜୀବନ ଦେଇ ମୁଁ ତ ଅମର ହେଇଯିବି। ବାପା, ଅମର କେତେ ଜଣ ହୁଅନ୍ତି? ମା କହିଲା, କବି କଳାକାର ଭକତ ଦେଶ ସେବକ ଚାରି, ଏମାନେ ଅଟନ୍ତି ଅମର, ଶାସ୍ତ୍ର କହେ ବିଚାରି। କହିଲା, କବି କଳାକାର ଭକତ ଦେଶ ସେବକ ଚାରି, ଏମାନେ ଅଟନ୍ତି ଅମର, ଶାସ୍ତ୍ର କହେ ବିଚାରି। କହିଲା, ଏମାନେ ମରି ମଧ୍ୟ ଅମର। କେଡ଼େ କେଡ଼େ ମହାନ ମହାନ ପୁଅ ମରି ଯାଇଛନ୍ତି, ଅମରତ୍ୱ ଲାଭ କରି ଯାଇଛନ୍ତି। ଆଉ ମୁଁ ମରିଗଲେ କଣଟା ହେଇଯିବ ଯେ? ମୁଁ 1200 ବଡ଼ ପୁଅ ଜୀବନ ଦେଇକି ଯିବି। କହିଲା, ବାପା ମୁଁ ଜାଣିଛି ତମର ପରିଣତ ବୟସ ହେଇଯାଇଛି, ଆଉ ପିଲା ଜନ୍ମ କରିପାରିବନି, ମୁଁ ତମର ଏକମାତ୍ର ସନ୍ତାନ, ମୁଁ ମରିଗଲା ପରେ ତମର ବଂଶ ବୁଡ଼ିଯିବ, ଏଇଥିପାଇଁ ଦୁଃଖ ତ? କହିଲା, ମନେ ରଖ ବାପା, ବଂଶ ବୁଡ଼ିବା ପାଇଁ ଦୁଃଖ କରନି।
ବାପା, ନାଇଁ ବାପା।
କଣ କହୁଛି ଧର୍ମପଦ? 12 ବର୍ଷର ପୁଅ ମୋ ମା ବାପା ମାନେ କହିଲା, ବଂଶ ପଛେ ଯାଉ, ଜାତି ବୃଦ୍ଧି ପାଉ, ସାଧ ହେଉ ଦାର, ସାଧ ଭଲା ଭଲା, କୋଣାର୍କ ଦେଉଳ ଗାଉ ଚିରକାଳ ତବ ପୁଣ୍ୟ ତ୍ୟାଗ ଗୀତି। କହିଲା, ବଂଶ ପଛେ ଯାଉ, ଜାତି ବୃଦ୍ଧି ପାଉ, ସାଧ ଏ ଉଦାର ନୀତି। କୋଣାର୍କ ଦେଉଳ ଗାଉ ଚିରକାଳ ତବ ପୁଣ୍ୟ ତ୍ୟାଗ ଗୀତି। କୋଣାର୍କ ଦେଉଳକୁ ଯୋଉ ଦର୍ଶକ ଦର୍ଶିକା ମାନେ ଆସିବେ, ଆଗ ମା କଣ ସୂର୍ଯ୍ୟକୁ ନମସ୍କାର କରିବେ? ମନେ ପଡ଼ିଯିବ, ଧନ୍ୟରେ ବିଶୁ ମହାରଣା, ଧନ୍ୟ ତୋର 12 ବର୍ଷର ପୁଅ ଧର୍ମପଦ, ଧନ୍ୟ ମହାନ କାର୍ଯ୍ୟ କରି ଦେଶର ଅମରତ୍ୱ ଲାଭ କରିଛୁ। ସମସ୍ତଙ୍କ ହୃଦୟରେ, ଜନସମାଜ ହୃଦୟରେ ଅମରତ୍ୱ କୀର୍ତ୍ତିକୁ ଲାଭ କରିବ। ସବୁବେଳ ପାଇଁ ତାଙ୍କ ହୃଦୟରେ ମୁଁ ଅମର ହେଇଯିବି। ତେଣୁ ବାପା, ଏଥିପାଇଁ କାହିଁ ଚିନ୍ତା କରୁଛ?
କରନି ଚିନ୍ତା ବାପା, ମରିଗଲେ।
କଳିରେ ଉତ୍ତମ ସନ୍ତାନ କିଏ ମା? ଧର୍ମପଦ। ଆଜି ଗୋଟାଏ ପୁଅ, ହିଡ଼ିମ୍ବାର ପୁଅ ଘଟୋତ୍କଚ, ମଧ୍ୟମ ପୁତ୍ରକୁ ବଳି ଦେବା ପାଇଁ ଗୋଟେ ବ୍ରାହ୍ମଣ ପୁଅକୁ ଲୁଚେଇକି ଆଣିଛି।
ଶବର ସାହିରେ ସେ ବ୍ରାହ୍ମଣ ପୁଅ ଲୁକାୟିତ ଭାବରେ ଅଛି।
ହଁ ହଁ।
ଡାକି ଡାକି ଯାଉଛି, ପାଉନାହିଁ ପୁଅକୁ।
ନା ନା।
ଡାକୁଛି ମଧ୍ୟମରେ। ଏହି ସମୟରେ ଦିତି ପାଣ୍ଡ ଭୀମ ଜଙ୍ଗଲରେ ଯାଉଥିଲେ ଭଲା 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 ଭଲା। ମଧ୍ୟମ ମଧ୍ୟମ ଚିତ୍କାର କରୁଛି, ମନେ ବିଚାର କରିଲେ। ଦ୍ୱିତୀ ପାଣ୍ଡବ ଭୀମ ଭାଇମାନଙ୍କୁ ଅନ୍ୱେଷଣ କରି କରି ଜଙ୍ଗଲ ଭିତରେ ପହଞ୍ଚିଲେ। କିଏ ବୋଧେ ବିପଦରେ ପଡ଼ିଛି, ମତେ ମଧ୍ୟମ ଡାକୁଛି। ଭୀମ ଦୌଡ଼ିଗଲେ, କହିଲେ ମୁଁ ପୁରା ମଧ୍ୟମ। ଘଟୋତ୍କଚ ନେଇକି ମଧ୍ୟମ ପାଣ୍ଡବକୁ ପଳେଇଗଲା। କହିଲା ହଁ, ତୁ ଲୁଚିଛୁ କାଳୀ ପାଖରେ, ତୁ ମଧ୍ୟମ ବଳି ଦିଆଯିବୁ, କାଳୀ ପାଖରେ ତତେ ବଳି ପକା ହବ। ଏ ମା, ଘଟୋତ୍କଚର ମା କିଏ? ହିଡ଼ିମ୍ବା। ହିଡ଼ିମ୍ବି ରାକ୍ଷସୀ ଘଟୋତ୍କଚର ହଉଛି ମା।
ସ୍ୱାମୀ ନା ହୁଡୁମ୍ବ?
ତା ସ୍ୱାମୀ ନା ହୁଡୁମ୍ବ ନୁହେଁ, ଚୁଡ଼ା ଭଜା।
ହିଡ଼ିମ୍ବାର ସ୍ୱାମୀ ନା ହୁଡୁମ୍ବ?
ପାଟି କରନା, ନନସେନ୍ସ ଭଳିଆ ଗୋଟେ ଅଛି।
ମୋର ଜ୍ଞାନ ଥିଲା ବୋଲି ମୁଁ ବୁଦ୍ଧି କଟେଇ କହିଲି।
ହିଡ଼ିମ୍ବା ରାକ୍ଷସର ସ୍ୱାମୀ କିଏ? ରାକ୍ଷସର ସ୍ୱାମୀ ଦିତି ପାଣ୍ଡବ ବୃକୋଦର ଭୀମ। ଇଏ ନେଇ ଯେତେବେଳେ କାଳୀ ପାଖରେ ରଖିଦେଇଛି ମଧ୍ୟମକୁ, ପୁଅ ଘଟୋତ୍କଚ ପରଦିନ ପ୍ରଭାତ ସମୟରେ କାଳୀ ପାଖରେ ବଳି ପଡିବ। ଭୀମକୁ ବାନ୍ଧିକି ରଖିଛି, ଆସିବ ମା। ହିଡ଼ିମ୍ବା ଆସି ପହଞ୍ଚିଗଲା। ଯେତେବେଳେ ଭୀମକୁ ବଳି ଦେବା ପାଇଁ ଖଣ୍ଡା ଉଠେଇଛି ପୁଅ, କିଏ? ଘଟୋତ୍କଚ। ମା ଆସିକି ଦେଖିଲା, କାଳୀ ରୂପ ଆଉ ଅଛି? କଣ ହେଲା? କଣ ହେଲା? କହିଲା କାଳୀ ହେଇଗଲେ କୃଷ୍ଣ ମୂରତି, କାଳୀ ହେଇଗଲେ କୃଷ୍ଣ ମୂରତି, ଚିନ୍ତାମଣି ଏଠି ଟେକିଲେ ଛତି। ଭୀମ ଡାକିଲା ନାରାୟଣ ରଖ, ଏ କୃଷ୍ଣ ରଖ। ମୁଣ୍ଡ ଯେତେବେଳେ ପାତି ଦେଇଛି, ହିଡ଼ିମ୍ବା ରାକ୍ଷସ ଆସି ପହଞ୍ଚି ଯାଇଛି। ପଚାରୁଛୁ ଘଟୋତ୍କଚକୁ, ଆରେ ହେ ମୂର୍ଖ, ଇଏ କିଏ? ମଧ୍ୟମକୁ ବଳି ଦେବା ପାଇଁ ଯେତେବେଳେ ଆଣିଛି, ଚାହୁଁଛି ମା। କହିଲା ଇଏ ତ ସେ ମଧ୍ୟମ ପୁଅ ନୁହେଁ, ବ୍ରାହ୍ମଣ ଘରର ପୁଅ। ହିଡ଼ିମ୍ବା ପ୍ରଚ୍ଛଦ ପଟରେ ଛିଡା ହେଇଛି, ଭୀମକୁ ଦେଖିପାରୁନି। ଭୀମ ତ ଲଇଛି, ବଳି ପକାଯିବ, ଖଡଗ ଉଠେଇଛି ଘଟୋତ୍କଚ। ଏଠି ବିଶ୍ୱ ଚିନ୍ତାମଣି କଣ କଲେ? ମା, ଆଉ କାଳୀ ରୂପ ଅଛି? ଦେବୀ ଭାଗବତରେ ଗୋଟେ ଶ୍ଲୋକ ଗାଉଛି ଶୁଣ। କହିଲା ଏକୈବ ରୂପ ପରମେଶ୍ୱରସ୍ୟ ବହୁଧା ବଦନ୍ତି ବ୍ୟବହାର କାଳେ। କୋପେ ଚ ଦୁର୍ଗା ପ୍ରଳୟ ଚ କାଳୀ ଭୋଗେ ଭବାନୀ ପୁରୁଷେଷୁ ଲକ୍ଷ୍ମୀ। କୁମୁଦ, କୁମୁଦରେ, ତୋର ବେଳେ ବେଳେ ମୁଣ୍ଡ କାମ କରୁନି ହୁଣ୍ଡା ଅଡ଼ା ପାଟି କନେ। କହିଲା ଏକୈବ ରୂପ ପରମେଶ୍ୱରସ୍ୟ ବହୁଧା ବଦନ୍ତି ବ୍ୟବହାର କାଳେ କୋପେ ଚ ଦୁର୍ଗା ପ୍ରଳୟ ଚ କାଳୀ ଭୋଗେ ଭବାନୀ ପୁରୁଷେଷୁ ଲକ୍ଷ୍ମୀ। କାହିଁକି ମା? ନା ଯିଏ ଯେଉଁ ରୂପରେ ଡାକିବ ତାକୁ ଭଗବାନ ସେଇ ରୂପରେ ଦେଖାଦେବେ। ମା ପ୍ରଭୁ ପାଖରେ, ପ୍ରଭୁ ମା ପାଖରେ। କାହିଁକି ମା ଜାଣିଛନ୍ତି? ଯିଏ ଯେଉଁ ରୂପେ ତତେ ଡାକଇ ପ୍ରଭୁ ସେଇ ରୂପେ ଦେଉ ଦର୍ଶନ। କହିଲା ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ଈଶଳଖି, ଭକତ ମନ ବାଞ୍ଛା ଅର୍ଥେ ମୋ ଅବତାର ଏ ଜଗତେ। କହିଲା ଯିଏ ଯେଉଁ ଭାବରେ ଡାକିବ ତାକୁ ସେଇ ଭାବରେ ଦର୍ଶନ କରିବି। ମା ମାନ କଣ କଲେ? ମୋର ଗୁଣିଗ୍ରାହୀ ବିବେକ ମହୋଦୟ ମହେଶ ମା ମାନ, ଏ ମା କାଳୀ କୃଷ୍ଣ ମୂରତିକୁ ଧାରଣ କଲେ। ହିଡ଼ିମ୍ବା ଚିହ୍ନି ପାରିଲା ସ୍ୱାମୀ ଭୀମସେନକୁ, କୋଳାଗ୍ରତ କରିଦେଲା ସ୍ୱାମୀକୁ। କାଳୀ ମା ପାଖରେ ବଳି ପଡ଼ିଲା, ଶୂନ୍ୟବାଣୀ ହେଲା, ବଳି ଆବଶ୍ୟକତା ନାହିଁ। ସ୍ୱାମୀକୁ କୋଳେଇ ନେଲେ ହିଡ଼ିମ୍ବା।